ପ୍ରକୃତ ମିତ୍ର ବାଛିବା। ମିତ୍ର ତଥା ଉତ୍ତମ ପଡ଼ୋଶୀ ବାଛିବା ଭାରି କଷ୍ଟ। ଅନେକ ବ୍ୟକ୍ତି ନିଜ କାର୍ଯ୍ୟ ହାସଲ ପାଇଁ ସ୍ୱାର୍ଥପୂର୍ଣ୍ଣ ଉଦ୍ଦେଶ୍ୟ ରଖି ତୁମ ସହିତ ମିତ୍ରତା କରିବାକୁ ଚାହିଁଥାନ୍ତି, କିନ୍ତୁ କାର୍ଯ୍ୟ ହାସଲ ହୋଇଯିବା ପରେ ଆଉ କୌଣସି ସାହାଯ୍ୟ କରନ୍ତି ନାହିଁ। ତେଣୁ ସାବଧାନତା ପୂର୍ବକ ବ୍ୟକ୍ତିର ଚରିତ୍ର, ପ୍ରକୃତି, ସଙ୍ଗ, ଶିକ୍ଷା ଆଦି ନିରୀକ୍ଷଣ କରି ମିତ୍ର ବାଛିବା ଉଚିତ। ତୁମର ମିତ୍ର ଉଦାର, ବୁଦ୍ଧିମାନ, ପୁରୁଷାର୍ଥୀ ଓ ସତ୍ୟପରାୟଣ ହେବା ଆବଶ୍ୟକ। ବିଶ୍ୱାସପାତ୍ର ମିତ୍ର ଜୀବନର ଏକ ମହୌଷଧି ତୁଲ୍ୟ। ମିତ୍ର ଆମର ଉତ୍ତମ ସଂକଳ୍ପକୁ ଦୃଢ଼ କରିବା, ଦୋଷ ତ୍ରୁଟିରୁ ମୁକ୍ତ କରିବା ତଥା ଆମର ସତ୍ୟତା, ପବିତ୍ରତା ଓ ମର୍ଯ୍ୟାଦାକୁ ପୁଷ୍ଟ କରିବାରେ ସହାୟକ ହେବାର ଆଶା ରଖିବା ଉଚିତ। ଆମେ କୁମାର୍ଗରେ ପାଦ ଦେବା ମାତ୍ରେ ସେ ଆମକୁ ସଚେତ କରିଦେବ। ପ୍ରକୃତ ମିତ୍ର ଜଣେ ପଥ ପ୍ରଦର୍ଶକ, ବିଶ୍ୱାସପାତ୍ର ଏବଂ ସହାନୁଭୂତିପୂର୍ଣ୍ଣ ହେବା ଦରକାର। ଦୃଢ଼ଚିତ୍ତ ଓ ସତ୍ୟ ସଂକଳ୍ପବାନ ମିତ୍ର ହିଁ ଏହି କର୍ତ୍ତବ୍ୟ ନିର୍ବାହ କରିପାରିବ। ସୁଗ୍ରୀବ ରାମଙ୍କ ସହିତ ମିତ୍ରତା କଲା ଭଳି ଆତ୍ମବଳ ସମ୍ପନ୍ନ ମିତ୍ର ଆମକୁ ଆବଶ୍ୟକ। ମିତ୍ର ପ୍ରତିଷ୍ଠିତ ଓ ଶୁଦ୍ଧ ହୃଦୟଯୁକ୍ତ, ମୃଦୁଳ ଓ ପୁରୁଷାର୍ଥୀ, ଶିଷ୍ଟ ଓ ସତ୍ୟନିଷ୍ଠ ହୋଇଥିବା ବାଞ୍ଛନୀୟ, ଯଦ୍ୱାରା ଆମେ ନିଜକୁ ତା ଭରସାରେ ଛାଡ଼ି ଦେଇପାରିବା ଏବଂ ସେ କୌଣସି ପ୍ରକାର ଧୋକା ଦେବ ନାହିଁ ବୋଲି ବିଶ୍ୱାସ କରିପାରିବା। ମିତ୍ରତା ଏକ ନୂତନ ଶକ୍ତିର ଯୋଜନା ଅଟେ। ଅଖଣ୍ଡ ଜ୍ୟୋତି, ଜାନୁଆରୀ 1951।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।